ପୂର୍ବରୁ ଚମ୍ପୁଆ ରେଞ୍ଜରେ ଥିବା 7ଟି ହାତୀ ଓ 2 ଦିନ ତଳେ ଚମ୍ପୁଆକୁ ମୟୂରଭଞ୍ଜରୁ ଲେଉଟି ଆସୁଥିବା 25ଟି ହାତୀ ଏକାଠି ହୋଇଥିବା ଦେଖାଯାଇଛି। ଗତକାଲି 25 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ କେଶରୀ ଗାଁ ରବର ବଗିଚାକୁ ଯାଇଥିବା ବେଳେ ସେପଟୁ ମୟୂରଭଞ୍ଜରୁ ଗତକାଲି ଲେଉଟିଥିବା 7 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ସରେଇ ବୈତରଣୀ କୂଳରେ ମୟୂରଭଞ୍ଜର କେଶରୀ ରବର ବଗିଚାରେ ଏକାଠି ହୋଇଥିବା ବେଳେ ହାତୀପଲ ଯେକୌଣସି ସମୟରେ ଚମ୍ପୁଆ ରେଞ୍ଜକୁ ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ହାତୀପଲରେ 14ଟି ଦନ୍ତା ହାତୀ ଥିବା ବେଳେ 10ଟି ମାଇ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀପଲ ଉପରେ ବନ ବିଭାଗ ନଜର ରଖୁଥିବା କହୁଥିବା ବେଳେ ଏତେ ସଂଖ୍ୟକ ହାତୀଙ୍କୁ ନେଇ ଚମ୍ପୁଆ ରେଞ୍ଜର ସରେଇ, ଟୁଣ୍ଟୁଣା, କାଟୁଳିକନା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲ ଦିନବେଳା ରବର ବଗିଚାରେ ରହି ଚମ୍ପୁଆ ରେଞ୍ଜ ମୁହାଁ ହୋଇଛନ୍ତି। ଏଣୁ ସନ୍ଧ୍ୟା ହେଲା ମାତ୍ରେ ହାତୀପଲ ବୈତରଣୀ ନଦୀ ପାର ହୋଇ ତିନୋଟି ଗାଁର ଯେକୌଣସି ଗାଁ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜକୁ ପଶି ଆସିପାରନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।